ମସ୍ତିଷ୍କରେ କିଏ ପୁରଉଛି? କିଏ କରୁଛି ଏ ମାୟାଜାଲ? ଠିକ କଥା, ସର୍ବଦା ଠିକ କଥା ଇଏ। ଶୁଣ ମୋ କଥା। ଇଏ କୋଉ ଅଦୃଶ୍ୟ ଶକ୍ତି ଘେରିଛି ମତେ, ଯାହାକୁ ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗେଇ ବି ଭେଦ କରିପାରୁନାହିଁ, ଯିଏ ମତେ ଏଠି ଜଡ଼ କରି ନିଜ ଶବ୍ଦର ଧ୍ୱନିକୁ ଶୁଣିବା ପାଇଁ ବିବଶ କରିଦେଉଛି। ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ। ଶୁଣ ମୋ କଥା। ତମେ ଗଜମୁଖ ବାଳକ, ଇଏ କଣ କରୁଛ ମୋ ସହିତ? ହଁ ହଁ, ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ।
ମୁଁ କଣ କରୁଛି? ମୁଁ ତ ଭାବିଲି ଆପଣ କୁଆଡେ ଯାଉଛନ୍ତି ବୋଲି।
ଏ କୋଳାହଳ, ଏ ସ୍ୱର, ଏ ସ୍ୱର ତମକୁ ଶୁଣା ଯାଉନାହିଁ ବାଳକ? ବନ୍ଦ କରାଅ ୟାକୁ।
ବନ୍ଦ କରେଇବି? ଏମାନେ ସବୁ ଆମ ଅତିଥି, ଆଉ ଅତିଥି ତ ଦେବତା ସ୍ୱରୂପ ହେଇଥାନ୍ତି। ଆଉ ଯେବେ ଦେବତା ଆମ ଅତିଥି, ତାଙ୍କର ତ ଆହୁରି ଆଦର କରିବା ଉଚିତ। ତେବେ ମୁଁ ତାଙ୍କୁ ବାର୍ତ୍ତାଳାପ କରିବାରୁ ଆଉ ହସିବାରୁ କେମିତି ରୋକିପାରିବି? ମୁଁ ଏ ଉତ୍ସବର କୋଳାହଳକୁ କିନ୍ତୁ ଶାନ୍ତ କରିପାରିବି ନାହିଁ।
ହଁ, ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା ଇଏ।
ମୋତେ ଏ କଥାର ଜ୍ଞାତ ଅଛି ଯେ ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ଆପଣଙ୍କୁ ବିନତି କରୁଛି ମାତା, ମୋତେ ଦଣ୍ଡିତ କରନ୍ତୁ ନାହିଁ। ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ଯାହାକୁ ଆପଣ ଗୋଟିଏ ଭୁଲ କହୁଛନ୍ତି, ତାହା ତ୍ରିଶୂଳ ହେଇ ଭେଦିଥିଲା ମୋ ହୃଦୟକୁ। ଏମିତି ଆଘାତ ଦେଇଥିଲା ଯାହାର ପୀଡ଼ା ମୁଁ ଆଜି ଯାଏଁ ଭୁଲିନି। ପିତା ଆଉ ପୁତ୍ରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ କରିବାର କାର୍ଯ୍ୟ କରିଥିଲା ଆପଣଙ୍କର ଏ ଭୁଲ।
ମୋତେ ଜ୍ଞାତ ଅଛି ମାତା, ମୋ ଯୋଗୁଁ କେତେ ଅନିଷ୍ଟ ହେଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। କିନ୍ତୁ ମୁଁ ଯାହା କିଛି କଲି ମାତା, ସେଥିରେ ମୋର ଉଦ୍ଦେଶ୍ୟ କେବଳ ଜଗତ କଲ୍ୟାଣ ପାଇଁ ଥିଲା।
ଜଗତ କଲ୍ୟାଣରେ ତ ଆମର ବି କଲ୍ୟାଣ ନିହିତ। ଉତ୍ତର ଦିଅନ୍ତୁ ମତେ, ଆପଣଙ୍କର ଏ କୃତ୍ୟ ଯୋଗୁଁ ଯେଉଁ କଷ୍ଟ ମତେ ହେଇଛି, ସେଥିପାଇଁ କିଏ ଉତ୍ତରଦାୟୀ?
ମୁଁ। କିନ୍ତୁ ମୁଁ ମାନେ
କିନ୍ତୁ ଅନ୍ତ ଭଲ ମାନେ ସବୁ ଭଲ। ଆଜିର ଏ ଆନନ୍ଦ ଉତ୍ସବରେ ମୁଁ ଆପଣଙ୍କୁ ଦଣ୍ଡ ଦେବି ନାହିଁ ଦେବର୍ଷି। ଆପଣ ଭୟମୁକ୍ତ ହେଇଯାଆନ୍ତୁ।
ନାରାୟଣ ନାରାୟଣ।
କିନ୍ତୁ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅବଶ୍ୟ ରହିଛି, ଏହା ଯେମିତି ନ ଭୁଲନ୍ତି ଦେବର୍ଷି। ବ୍ୟକ୍ତିର କୌଣସି କର୍ମ, ତାର କୌଣସି ବି ଭୁଲକୁ ନିୟତି କେବେ ବି ଭୁଲି ନଥାଏ। ନିଜ କର୍ମର ପରିଣାମ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ ଦେବର୍ଷି। ଆପଣଙ୍କର ଏଇ ଭୁଲ କାରଣରୁ ଗୋଟିଏ ସମୟ ଏମିତି ଆସିବ ଯେବେ ଆପଣ ବି ନିଜ ପିତା ବ୍ରହ୍ମଦେବଙ୍କୁ ବିରୋଧ କରିବେ, ଆଉ ନିଜ ପିତାଙ୍କ ବିରୁଦ୍ଧରେ ଯିବା ଆପଣଙ୍କ ପାଇଁ ଶୁଭ ହେବ ନାହିଁ ଦେବର୍ଷି। ମୁଁ ଆପଣଙ୍କୁ ଦଣ୍ଡିତ କରିବି ନାହିଁ, କିନ୍ତୁ ନିୟତି ନ୍ୟାୟ ଅବଶ୍ୟ କରିଥାଏ, ଆଉ ଏହା ନିୟତିର ନ୍ୟାୟ ହେବ।
ହେ ମାତା, କୃପା କରି କୁହନ୍ତୁ ମୋତେ ଯେ କ'ଣ ହବ, କେମିତି ହବ। ଯଦି ଆପଣ ମୋତେ ଏକଥାର ସଂକେତ ଦେଇଦିଅନ୍ତି, ତେବେ ମୁଁ ସାବଧାନ ହେଇଯାଆନ୍ତି ମାତା।
ନିୟତିର ନ୍ୟାୟ ନିର୍ଦ୍ଧାରିତ ହେଇଥାଏ, ଏତିକି ତ ଜାଣିଛନ୍ତି ନା ଆପଣ ଦେବର୍ଷି? ଯାହା ବି ହବ ଭୟଙ୍କର ହବ, କିନ୍ତୁ ତାହା ଆପଣଙ୍କ ସମ୍ମୁଖକୁ ସମୟ ଆସିଲେ ଆସିବ।